ଆଜି ରାଜ୍ୟରେ 18 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1040କୁ ବୃଦ୍ଧି ପାଇଛି। କଟକରୁ 4, ବାଲେଶ୍ୱର ଓ ଖୋର୍ଦ୍ଧାରୁ 3 ଲେଖାଏଁ ମୃତ। ଯାଜପୁର ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର, ମୟୂରଭଞ୍ଜ, ନବରଙ୍ଗପୁର ଓ ପୁରୀରୁ ଜଣେ ଲେଖାଏଁ ମୃତ। କଟକ ଜିଲ୍ଲାର 4 ମୃତକ ପୁରୁଷ, ବୟସ 55, 68, 53 ଓ 66 ବର୍ଷ। ବାଲେଶ୍ୱରର 55 ବର୍ଷୀୟ ମହିଳା, 60 ଓ 64 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାର ଜଣେ 40 ବର୍ଷୀୟ ମହିଳା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର 2 ମୃତକ, 72 ବର୍ଷୀୟ ମହିଳା ଓ 65 ବର୍ଷୀୟ ପୁରୁଷ। ଯାଜପୁରର 28 ବର୍ଷୀୟ ମହିଳା ଓ 85 ବର୍ଷୀୟ ପୁରୁଷ ମୃତ। ସୁନ୍ଦରଗଡ଼ର 65 ଓ 39 ବର୍ଷୀୟ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜର 80 ଓ ନବରଙ୍ଗପୁରର 55 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ପୁରୀର 53 ବର୍ଷୀୟ ମହିଳା, ଜଗତସିଂହପୁରର 60 ବର୍ଷୀୟ ଜଣେ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ ଆଜି ରାଜ୍ୟରେ 2423 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2423 ପଜିଟିଭଙ୍କ ମଧ୍ୟରୁ 1417 କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 1006 ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,54,662କୁ ବୃଦ୍ଧି ପାଇଛି। ସମସ୍ତ 30 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ 2423 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 359 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 229, ସୁନ୍ଦରଗଡ଼ରୁ 195, ମୟୂରଭଞ୍ଜରୁ 128 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 118, ବରଗଡ଼ ଜିଲ୍ଲାରୁ 99, ଯାଜପୁରରୁ 97, ବଲାଙ୍ଗୀରରୁ 93, ଜଗତସିଂହପୁରରୁ 84, ଷ୍ଟେଟ୍ ପୁଲ୍ 75, ପୁରୀ ଓ କେନ୍ଦ୍ରାପଡ଼ାରୁ 73 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 70, ଭଦ୍ରକରୁ 67, ଝାରସୁଗୁଡ଼ା ଓ ଢେଙ୍କାନାଳରୁ 66 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦିଓ ପୂର୍ବ ଅପେକ୍ଷା ପଜିଟିଭ ସଂଖ୍ୟା ଟିକେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ ବଢ଼ି ଚାଲିଛି ଏବଂ ଇଏ ସବୁଠୁ ବଡ଼ ଚିନ୍ତାର କାରଣ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଡେଥରେ ବ୍ରେକ୍ ଲାଗୁନାହିଁ, ଅର୍ଥାତ୍ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଆଜି ମଧ୍ୟ 18 ଜଣଙ୍କର ମୃତ୍ୟୁ ହେଇଛି। ତ କୋଉଠି ନା କୋଉଠି ଦେଖିବେ ଯେ ଯୋଉ ଏଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାର କାରଣ ଏବଂ କିଭଳି ଭାବରେ ଏହାକୁ ରୋକାଯାଇ ପାରିବ, ତାହା ସେଥିପାଇଁ ଅନେକ କିଛି ଷ୍ଟ୍ରାଟେଜି କରିବାକୁ ପଡିବ ଏବଂ ଅନେକ କିଛି ଷ୍ଟ୍ରାଟେଜି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଡେଥ୍ ସଂଖ୍ୟା ବଢି ବଢି ଯାଉଛି। ଏବଂ ଯେଉଁମାନେ କରୋନା ପଜିଟିଭ ହଉଛନ୍ତି ଏବଂ ତାଙ୍କର ଯଦି କିଛି କୋମର୍ବିଡିଟିଜ ଅଛି, ଅର୍ଥାତ୍ ବିଭିନ୍ନ ରୋଗ ଅଛି, ହାଇପର ଟେନସନ ହେଲା, ବ୍ଲଡ ପ୍ରେସର ହେଲା, ତ ନିଶ୍ଚିତ ଭାବରେ ସେମାନଙ୍କର ମୃତ୍ୟୁ ହୋଇଯାଉଛି। ଏବଂ ଅନ୍ୟପଟେ ଦେଖିବେ, ରାଜ୍ୟରେ ଆଜି 2423 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, କ୍ୱାରେଣ୍ଟାଇନରେ 1417 ଏବଂ ଲୋକାଲ କଣ୍ଟାକ୍ଟ 1006 ଅଛନ୍ତି। ଏବଂ ଅନୁଗୁଳରେ ଦେଖନ୍ତୁ, 229 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେଭଳି ଭାବରେ କଟକରେ 118 ଏବଂ ଯଦି ଅନ୍ୟ ଜିଲ୍ଲାକୁ ଦେଖିବେ ତାହେଲେ ଖୋର୍ଦ୍ଧାରେ 359, ଅର୍ଥାତ୍ ଖୋର୍ଦ୍ଧାରେ ଅଧିକ ପଜିଟିଭ ଚିହ୍ନଟ ହେଇ ଆସୁଛନ୍ତି, ଆଜି ମଧ୍ୟ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ମୟୂରଭଞ୍ଜରେ 128 ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ ସୁନ୍ଦରଗଡ଼ରେ 195। ତ କୋଉଠି ନା କୋଉଠି ବର୍ତ୍ତମାନ ଯଦି ଦେଖିବେ, ଗୋଟେ ପଟେ ଟେଷ୍ଟରେ ମଧ୍ୟ ଯେଭଳି ଭାବରେ ପୂର୍ବରୁ ଟେଷ୍ଟ କରାଯାଉଥିଲା, ସେତିକି ଟେଷ୍ଟ ବର୍ତ୍ତମାନ ହଉନାହିଁ ଏବଂ ସେଇ ଟେଷ୍ଟିଂ ଅନୁସାରେ ପଜିଟିଭ ସଂଖ୍ୟା ମଧ୍ୟ କମ ହଉଛି, କିନ୍ତୁ ଡେଥ୍ ସଂଖ୍ୟା କମୁନାହିଁ। ତ ସେଥିପାଇଁ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଯୋଉ 3T formula ରାଜ୍ୟ ସରକାର ଗ୍ରହଣ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଡେଥରେ ବ୍ରେକ୍ ଲାଗୁନାହିଁ ଏବଂ ପ୍ରଥମେ
ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। 18 ଜଣଙ୍କର ଆଜି ମୃତ୍ୟୁ ହୋଇଛି ଏବଂ ଏହା ସହିତ 2423 ଜଣ କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ହରିହର, ଆପଣଙ୍କର ସମସ୍ତ ସୂଚନା ପାଇଁ।